ଶାସ୍ତ୍ରକୁ ଯିଏ ମୁଖସ୍ଥ କରିଛି, ସିଏ ଯୋଉଠି ୟାକୁ ଖୋଲିଲା ସେଠି ତାର ଯଶ ହେବାଟା ନିଶ୍ଚିତ। କାହିଁକି ନା ୟା ଏତେ ଉଚ୍ଚକୋଟୀର ଲେଖା, କ ତ ଖାଲି କ, ଖ ତ ଖାଲି ଖ, ଗ ତ ଖାଲି ଗ, ଏମିତିକା ବହୁତ ଉଚ୍ଚକୋଟୀର ଲେଖା ତାଙ୍କର ଅଛି।
ସାଧନା ତାଙ୍କର କରିଛନ୍ତି, ମାନବ କଲ୍ୟାଣ ପାଇଁ ଯାହା କରିଯାଇଛନ୍ତି, ଆମେ ସେଟାକୁ ଆଜି ଦେଖିବା ଆଉ ବୁଝିବା ତା ଉପରେ। ବର୍ତ୍ତମାନ ବାବାଙ୍କର ସାଧନା ଘରକୁ ଆମେ ଦେଖନ୍ତୁ ଆପଣମାନେ।
ଜଙ୍ଗଲ ପୋଡ଼ିଲା, ବାବା ଯୁଆଡ଼େ ଗଲେ ସିଆଡ଼େ ତାଙ୍କ ପଛରେ ନିଆଁ ଲାଗି ଲାଗି ଗଲା।
ଆଚ୍ଛା।
ତାପରେ ଠାକୁରାଣୀ ଆସିକିରି ବାବାଙ୍କୁ କହିଲା, ତୁ କାହିଁକି ମୋ ଗାଁ ଗଣ୍ଡା ଏମିତି ନଷ୍ଟ କରୁଛୁ, ମୋ ଏରିଆ?
ଆଜ୍ଞା, ଶ୍ରୀ ଶ୍ରୀ ଉଦ୍ଧବ ଦାସ ବାବାଙ୍କ ପୀଠ ଦେଖନ୍ତୁ, ତାଙ୍କର ଏଇ ମୁଖ୍ୟ ଦ୍ୱାର, ଏଇ ପାହାଡ଼ ମୁଣ୍ଡିଆ ଉପରେ ତାଙ୍କର ପୀଠ। ଯିବା ଆମେ ଦର୍ଶନ କରିବା ତାଙ୍କ ପୀଠକୁ। ତ ଗେଟ୍ ଏହିପରି ସୁନ୍ଦର ଭାବରେ ରଙ୍ଗ କରାହେଇଛି ଆଉ ରେଲିଂ ଧରିକି ଯିବା ପାଇଁ ବ୍ୟବସ୍ଥା ହେଇଛି। ଏ ପାହାଡ଼ର ପଶ୍ଚିମ ଆଉ ଏଇ ପଶ୍ଚିମ ଉତ୍ତର ପଟେ ସବୁ ଜନବସତି, ପୁରା ଲୋକ ରହିଛନ୍ତି ଆଉ ପୂର୍ବ ପଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି। ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଆଉ ଏହିପରି ଜାଗା, ସୁନ୍ଦର ଜାଗା ବାବାଙ୍କର। ବାବା ଏଇ କ୍ଷେତ୍ରରେ ଆସିକରି ତାଙ୍କର ସାଧନା କରିଥିଲେ। ମୁଁ ଶୁଣିବାକୁ ପାଇଲି ତାଙ୍କର କେହି ଶିଷ୍ୟ ସେ ଶିଷ୍ୟ କରିନଥିଲେ। ତ ଚାଲନ୍ତୁ ଦେଖିବା, ପଚାରିବା ଏଠାର ଆଞ୍ଚଳିକ ଲୋକମାନଙ୍କୁ। ତ 600ଟି ସିଡ଼ି ଆପଣଙ୍କର 600ଟା ଅଛି। ଆଉ ବର୍ତ୍ତମାନ ଉପରେ ଆସି ପହଞ୍ଚିଲି ମୁଁ। ସିଡ଼ି ଆପଣଙ୍କର 600ଟା ସିଡ଼ି ଆଉ ଇଜିଲି ଆସିପାରିବା। ଆଉ ରେଷ୍ଟ ପାଇଁ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ଦେଇକରି ଉପରେ ଆସିବା ପାଇଁ ସୁବିଧା, କଷ୍ଟ ନାହିଁ, ଯିଏ ବି ଆସିପାରିବେ ଉପରକୁ। ଜୟ ଜଗନ୍ନାଥ, ନମସ୍କାର। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ବାବା ଉଦ୍ଧବ ଦାସଙ୍କର ପୀଠରେ ଆସି ପହଞ୍ଚିଲୁ ଆଉ ତାଙ୍କର ମହିମା, ତାଙ୍କର ଏଇ ଜାଗାର ପୀଠ ଉପରେ ଆମେ ଆଜି ଭିଡ଼ିଓଟି ବନାଉଛୁ। ଆପଣମାନେ ଏଇ ଭିଡ଼ିଓଟି ଦେଖନ୍ତୁ, ବହୁତ ଜାଣିବା କଥା, ଶୁଣିବା କଥା। ପ୍ରଭୁ ବାବା ଉଦ୍ଧବ ଦାସ ଯେଉଁ ଆମର ମାନବ କଲ୍ୟାଣ ପାଇଁ ଛାଡ଼ି ଯାଇଛନ୍ତି, ସେ ଶିଷ୍ୟ କରିନାହାନ୍ତି, କିନ୍ତୁ ତାଙ୍କର ପୋଥି ମାଧ୍ୟମରେ ସବୁ ଯେଉଁ ଜିନିଷ ଛାଡ଼ି ଦେଇଛନ୍ତି, ସ୍ଥାନୀୟର ଆମର ଯେଉଁମାନେ ତାଙ୍କର ଅନୁକରଣ କରୁଛନ୍ତି, ତାଙ୍କ ଅନୁଗାମୀ ଆମର ମଦନ ବାବୁ, ଯେଉଁକି ତାଙ୍କର ଭଲ ନାଁ ହେଉଛି ମଦନ ମୋହନ।
ମଦନ ମଲ୍ଲିକ।
ମଦନ ମଲ୍ଲିକ, ସେ ଆମର ଇଏ ସ୍ଥାନୀୟ ଲୋକ, ଭୂଷଣପୁର ଗ୍ରାମ ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଚାଲନ୍ତୁ ଦେଖିବା ସେ ଆମର ଏଇ ବାବାଙ୍କ ପୀଠ ଉପରେ ଯାହା ସବୁ ଅଛି, ସେଇଟାକୁ ଆମକୁ ଭଲ ଭାବରେ ବୁଝେଇବେ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିବ। ଚାଲନ୍ତୁ ଆମେ ଶୁରୁ କରିବା ସେଇ ବାବାଙ୍କର, ଉଦ୍ଧବ ଦାସ ବାବାଙ୍କର ସବୁ ସାଧନା ତାଙ୍କର କରିଛନ୍ତି, ମାନବ କଲ୍ୟାଣ ପାଇଁ ଯାହା କରିଯାଇଛନ୍ତି, ଆମେ ସେଟାକୁ ଆଜି ଦେଖିବା ଆଉ ବୁଝିବା ତା ଉପରେ।
ଏଇ ଜାଗାରେ ଅଚ୍ୟୁତାନନ୍ଦଙ୍କର ଭବିଷ୍ୟତ ମାଳିକା ଲେଖା ଅନୁସାରେ ଏଇଟା ଭୂଷଣ୍ଡପୁରରେ ଭୂଷଣ୍ଡ କାଗଜ ଲୁଚିବ, ଉଦ୍ଧବ ଦାସର ଗାଦି ସେ ସ୍ଥାନରେ ଥିବ, ସାତ ପାଟଣା ମଧ୍ୟରେ ଅଟଇ ଯେ ସାର, ପରୀକ୍ଷା ବେଳରେ ନାମ ହୋଇବ ବାହାର, ଉଗ୍ରତାରା ବସିଅଛି ଖପର ପତାଇ, ଟାଣ ଭାଙ୍ଗିଦେବ ଦିନ ଅଚ୍ୟୁତି କହଇ। ଏଇ କଥା ଅନୁସାରେ ଆମର ଏଇ କାକ, ଏଠି କାକଭୂଷଣ୍ଡଙ୍କର ପ୍ରତିଷ୍ଠା କରାହେଇଛି ଏବଂ ଅଚ୍ୟୁତଙ୍କର ଏକାକ୍ଷର ସବୁ ଲେଖା ହେଇଛି ଚାରିପଟେ ଚାରିଟି।
ଏକାକ୍ଷର ଯୋଉ କହୁଛନ୍ତି, ଅଣାକ୍ଷର ଯୋଉଟା କହନ୍ତି, ସେଇଟା କ'ଣ? ଅଣାକ୍ଷର ମାନେ ଅଣାକ୍ଷର ଆଉ ଭିତରେ ପାର୍ଥକ୍ୟ କ'ଣ?
ଏକାକ୍ଷର ଅଣାକ୍ଷର ହେଉଛି, ଏକାକ୍ଷର ହେଉଛି 5 ମାତ୍ରା ବିଶିଷ୍ଟ, ଅଣାକ୍ଷର ହେଉଛି 5 ମାତ୍ରା ବିଶିଷ୍ଟ, ଏକାକ୍ଷର ହେଉଛି 7 ମାତ୍ରା ବିଶିଷ୍ଟ। ଏଇ 7 5 ଦୁଇଟା ଯାକ 12 ମାତ୍ରା ବିଶିଷ୍ଟ।
ଆଜ୍ଞା। ତ ଏଇ ଜାଗାରେ ସେ ଆମର ଯୋଉ କାକ ଯୋଉ
କାକ ଯୋଉ ଭୂଷଣ୍ଡ କାକ, ଭୂଷଣ୍ଡ କାକଙ୍କର ପ୍ରତିଷ୍ଠା ଏଇଠି କରାହେଇଛି।
ଭୂଷଣ୍ଡ, ସେ ଯୋଉ କାକ ଯୋଉ ଭୂଷଣ୍ଡ, ସେ ମୁନି ଋଷି ଥିଲେ ଜଣେ?
ହଁ, ଭୂଷଣ୍ଡ ମହର୍ଷି।
ମହର୍ଷି ଥିଲେ। ବର୍ତ୍ତମାନ ବାବାଙ୍କର ସାଧନା ଘରକୁ ଆମେ ଦେଖନ୍ତୁ ଆପଣମାନେ, ଏ ଆମର ଉଦ୍ଧବ ବାବାଙ୍କର ସାଧନା ଘର, ଏଇଥିରେ ସେ ସାଧନା କରୁଥିଲେ ବସିକିରି। ତାଙ୍କର ଏଇ ସାଧନା ପୀଠ ଦେଖନ୍ତୁ, କୋଣ 8 କୋଣର ଏଇ ସାଧନା ପୀଠ ଆଗେ ଦେଖିନିଅନ୍ତୁ, ତାପରେ ୟା ପରେ କହିବେ ଆମର ଏଠାର ସ୍ଥାନୀୟ ଭାଇ ଜଣେ, ତାଙ୍କ ଉପରେ କହିବେ। 8 କୋଣ ସାଧନା ପୀଠ। ଇଏ ଯେଉଁ ପୀଠ ଆପଣ ଏଇ ଯେଉଁ ସାଧନା କରୁଥିଲେ, ଏଇ ଘର କେତେ ଦିନ ହେବ ବର୍ତ୍ତମାନ? ସେଇଟା ଆଗରୁ ସେମିତି ହେଇକି ଅଛି ନା ଆପଣଙ୍କର?
ବାବାଙ୍କ
ବାବାଙ୍କ ପିରିୟଡ଼ରୁ ଏଇ ଜିନିଷଟା ଆପଣଙ୍କର ତିଆରି କରି ତ ବିଗତ କେତେ ବର୍ଷ ହବ ଯାହାହେଲେ?
ତିଆରି ହେଇକି ଅଛି।
400, 300, 400 ବର୍ଷ ହବ?
250, 300।
250, 300 ବର୍ଷ ହବ। ଏଇ ଜାଗାରେ ବାବାଙ୍କର ତାଳପୋଥି ସବୁ ପୋଥି ସବୁ ରଖାହେଇଛି।
ହଁ, ତାଳ
ପ୍ରଭୁଙ୍କର ବାବା ଯାହା ସବୁ ଲେଖି ଯାଇଛନ୍ତି ମାନବ କଲ୍ୟାଣ ପାଇଁ ଏଇ ଜାଗାରେ, ତ ସେ ପୋଥି ଭାବରେ, ତାଳ ପୋଥି ଭାବରେ ଅଛି।
ତ ସେଇଠାରୁ ଆମର ଆଞ୍ଚଳିକ ଯେଉଁମାନେ ପ୍ରଭୁଙ୍କର ଅନୁକରଣ କରୁଛନ୍ତି, ବାବାଙ୍କର ଅନୁକରଣ କରୁଛନ୍ତି, ସେଇଗୁଡ଼ାକୁ ସେ ଲିଖିତ ଆକାରରେ ନେଇପାରିବେ ଆଉ ଜାଣିପାରିବେ ବାବା ଯାହା ଛାଡ଼ି ଯାଇଛନ୍ତି ମାନବ କଲ୍ୟାଣ ପାଇଁ। ଇଏ ବାହାର ପଟୁ ଆଜ୍ଞା ଚାରିକୋଣ ହେଇଛି।
ହଁ, ବାହାର ପଟେ ଚାରି।
ବାହାର ପଟ ଆମେ ଚାରିକୋଣ ଦେଖିଲେ, ଭିତର ପଟେ ଆଠ କୋଣ ତାର ରହିଛି। ହଁ, ଏ ହେଉଛନ୍ତି ବାବାଙ୍କର ସେଇ ସାଧନା ପୀଠ। ଏଇଟା ହେଉଛି ବଉଳ ଉପରେ ବରଗଛ। ତାପରେ ଟିକେ କ'ଣ କିମ୍ବଦନ୍ତୀ କହିଲେ?
ଏଇଟା ଅଚ୍ୟୁତଙ୍କର ଭବିଷ୍ୟତ ମାଳିକାରେ ଅଛି ଯେ ଉଦ୍ଧବ ଦାସଙ୍କର ବଉଳ ଗଛ ଉପରେ ବରଗଛ ରହିବ, ଅଚ୍ୟୁତାନନ୍ଦଙ୍କର ବରଗଛ ଉପରେ ବଉଳ ଗଛ ରହିବ।
ତ ଏଇଠି ଦେଖନ୍ତୁ ଆପଣମାନେ, ଏଇଠି ଦେଖନ୍ତୁ ବଉଳ ଉପରେ ବରଗଛ। ଆଚ୍ଛା, ଏଇ ଯୋଉ ବରଗଛଟି ରହିଛି ଆଜ୍ଞା, କେତେ ବର୍ଷ ହବ?
ଏଇ ତଥାପି 20-30 ବର୍ଷ ହବ ବୋଧେ।
20-30 ବର୍ଷ ହବ ଏଇ ଗଛଟା ଏଇଟା ହେଇଛି।
10-20 ବର୍ଷ।
ଏଇ ଯୋଉ ବରଗଛ ଦେଖନ୍ତୁ, ଆଉ ଏଇ ବଉଳ ଗଛ।
ଏ ଧୀରେ ଧୀରେ ବଢୁଛି, ଗଛ ଉପରେ ରହିଛି ତ ଧୀରେ ଧୀରେ ବଢୁଛି।
ଆଜ୍ଞା, ନା, ଇଏ ଗଛଟା ହଉଛି 400 ବର୍ଷର, ସେଇଟା ନୁହଁ।
ଆଉ
ବର ଗଛ ଉପରେ ଯୋଉ ବଉଳ ଗଛ ଦେଖୁଛନ୍ତି, ଇଏ ଯେ ବଉଳ ଗଛ ଉପରେ ଯୋଉ ବର ଗଛ ଆମେ ଦେଖିଲେ,
ଏ ଏବେ ଦୀର୍ଘ 25, 20, 25 ବର୍ଷ।
ଦେଖନ୍ତୁ। ଆଉ ଗଛର ବୟସ କେତେ ହବ ଏଇ ଯୋଉ ଗଛ, ବଉଳ ଗଛ?
ଇଏ ଗଛ ଇଏ ଉଦ୍ଧବ ବାବାଙ୍କ ଆଗରୁ ଉଦ୍ଧବ ବାବା ୟା ମୂଳରେ ସାଧନ କରୁଥିଲେ।
ତା ଇଏ ତାହେଲେ ପରେ ହବ ନାଇଁ?
ଇଏ ଗଛ ବହୁତ ପୂର୍ବରୁ ଅଛି,
ବାବାରେ, ଦେଖନ୍ତୁ ଏ ଗଛ ବାବାଙ୍କର ସମୟର ଏଇ ଗଛ, ବାବା ଉଦ୍ଧବ ବାବାଙ୍କର ଟାଇମର ଏଇ ଗଛ ନୁହେଁ?
ସେ ତାରି ମୂଳରେ ବସିକି ସାଧନ ଭଜନ କରୁଥିଲେ।
ହଁ,
ତେଣୁ ସେ ଗଛ ମୂଳରେ ବାବାଙ୍କୁ ହିଁ ସମାଧି ଦିଆଯାଇଥିଲା।
ଏଠି ଦେଖିବା ସୁନ୍ଦର କୃଷ୍ଣଙ୍କର ମୂର୍ତ୍ତି ରହିଛି, ଦେଖନ୍ତୁ। ଆଉ
ରାମଙ୍କର ଯୋଉ ବାଲିପିଣ୍ଡ ସୀତା ଦେଇଥିଲେ, ଏଇ ବାଲିପିଣ୍ଡଟା ଏଇଠି କରାହେଇଛି।
ଆଜ୍ଞା,
ସେ ରାମାୟଣର ସମ୍ପାତି ପକ୍ଷୀ ଏଇଟା।
ସମ୍ପାତି ପକ୍ଷୀ
ହଁ, ଯେତେବେଳେ ଅଷ୍ଟବୀର ଯାଇଥିଲେ ଲଙ୍କାକୁ ସୀତା ଠାବ କରିବା ପାଇଁ, ସେତେବେଳେ ଇଏ ସମ୍ପାତି ପକ୍ଷୀ ତାଙ୍କୁ ନେଇକିରି ଉପରେ ସବୁ ଦେଖେଇଥିଲେ, ଲଙ୍କା ଏଇଠି 100 ଯୋଜନ ଏଇଠି ଦେଖାଯାଉଛି, ଆକାଶ ଉପରେ ରହିକି ଲଙ୍କା ଦେଖେଇଥିଲେ, 100 ଯୋଜନ ଏଠୁ ଲଙ୍କା, ଆଉ ଲଙ୍କାଟା ଦେଖନ୍ତୁ।
ଆଜ୍ଞା ନେଇଯାଇଥିଲେ। ଆଚ୍ଛା, ହଁ, ଦେଖ ଉପରୁ ହେଲେ ମହାବୀରଙ୍କର ଆଉ ଆମର ଗରୁଡ଼ଙ୍କର ରହିଛି ନାଇଁ ମୂର୍ତ୍ତି, ଦେଖନ୍ତୁ।
ହଁ,
ଆଉ ସୁନ୍ଦର ଭାବେ ରଖିଛନ୍ତି। ଏଇଟା ଆମର ବୃନ୍ଦାବତୀ।
ଏଇଟା ବୃନ୍ଦାବନ।
ଇଏ ହେଉଛି ମା ଉଗ୍ରତାରାଙ୍କର ମନ୍ଦିର ଆଜ୍ଞା। ମାଙ୍କୁ ବାବା ଆମର ଉଦ୍ଧବ ବାବା ଆଣିଥିଲେ, ତା ଉପରେ ଟିକେ।
ହଁ, ଉଦ୍ଧବ ବାବାଙ୍କୁ ମା ଆମର ଯୋଉ ଷ୍ଟେସନ ପାଖରେ ମା ଉଗ୍ରତାରାଙ୍କ ମନ୍ଦିର ଅଛି ମୁଳିଝର ଗଡ଼ରେ, ସେ ମୁଳିଝର ଗଡ଼ରୁ ମା ଉଗ୍ରତାରାଙ୍କୁ ଆଣିଥିଲେ।
ଉଗ୍ରତାରା ମୁଳିଝର ମା ଉଗ୍ରତାରା ଆଜ୍ଞା।
ସେତେବେଳେ ଆମ ଗାଁରେ ସବୁ ହଇଜା ବସନ୍ତ ଏମିତି ସବୁ ଲାଗିକି ଶହ ଶହ ଲୋକ ମରିଯାଉଥିଲେ।
ହଁ, ଗାଁରେ ସେତେବେଳେ
ତେଣୁ ଗାଁ ଲୋକ ଆସି ବାବାଙ୍କୁ କହିଲେ ବାବା, ଗାଁ ଆଉ ରହିବନି, ସବୁ ଲୋକ ଏମିତି ମରିଯିବେ, କେମିତି କ'ଣ କରିବା, ଆମକୁ ରକ୍ଷା କରନ୍ତୁ।
ଆଜ୍ଞା ରକ୍ଷା କରନ୍ତୁ।
ବାବା କହିଲେ ଚାଲ ଆମେ ଯିବା, ତାଙ୍କୁ ଏଇଠିକି ଆଣିକି ମନ୍ଦିର ପୂଜା କଲେ ପାହାଡ଼ରେ, ସିଏ ଆଉ ଆମ ଗାଁରେ କ୍ଷତି କରିବେନି।
ପୂଜା କଲେ, ହଁ, କରିବେ ନାହିଁ।
ତାପରେ ବାବା ଖୋଳ କରତାଳି ନେଇକି ଗଲେ ମାଆଙ୍କୁ ଆଣିବା ପାଇଁ।
ମାଙ୍କୁ ଆଣିଲେ, ହଁ, ଗଲେ ଆଜ୍ଞା।
ମାଆଙ୍କୁ ଆଣିବା ପାଇଁ ଗଲେ, ଯାଇକିରି ସବୁ ଭକ୍ତମାନଙ୍କୁ କହିଲେ ତମେ ଏଠି ନାମ କୀର୍ତ୍ତନ କରୁଥାଅ, ମୁଁ ଆସୁଛି। ଜଙ୍ଗଲ ଭିତରକୁ ପଶିଲେ, ଭିତରେ ପଶିଲେ ବାବା ଯୁଆଡ଼େ ଗଲେ ଠାକୁରାଣୀର ଜଙ୍ଗଲ ପୋଡ଼ିଲେ, ଜଙ୍ଗଲ ପୋଡ଼ିଲା।
ହୁଁ, ଜଙ୍ଗଲ,
ବାବା ଯୁଆଡ଼େ ଗଲେ ସିଆଡ଼େ ତାଙ୍କ ପଛରେ ନିଆଁ ଲାଗି ଲାଗି ଗଲା।
ଆଚ୍ଛା,
ତାପରେ ଠାକୁରାଣୀ ଆସିକିରି ବାବାଙ୍କୁ କହିଲା, ତୁ କାହିଁକି ମୋ ଗାଁ ଗଣ୍ଡା ଏମିତି ନଷ୍ଟ କରୁଛୁ, ମୋ ଏରିଆ।
ଆଜ୍ଞା, ଆଚ୍ଛା, ଏମିତି କେ
ତେଣୁ ତାଙ୍କର ଯୁକ୍ତିତର୍କ ହେଲା।
ଆଜ୍ଞା
ହେଲା ପରେ ମା ସେଇଠୁ କହିଲା, ମୁଁ ଯିଏ ଯାଇକିରି ପାହାଡ଼ରେ ରହିବି।
ମା ସନ୍ତୁଷ୍ଟ ହେଲେ, ମୁଁ ଯାଇକି ରହି
ସନ୍ତୁଷ୍ଟ ହେଲେ, ଏଇଠୁ ବାବାଙ୍କ ସାଙ୍ଗରେ ଆସିକି ସେଇଦିନୁ ଏଠି ରହିକି ପୂଜା ପାଉଛନ୍ତି।
ଆସିକି ରହିଲେ, ପୂଜା ପାଉଛନ୍ତି। ଆଉ ଆମର ଯୋଉ ଅଶାନ୍ତି ଯୋଉ ବାତାବରଣ ଥିଲା, ରୋଗ ବୈରାଗ ଯୋଉ ଥିଲା, ସେ ମା ଆସିଲା ପରେ ସମସ୍ତେ ସୁଖ ଶାନ୍ତିରେ ଜୀବନଯାପନ କାଟିଲେ।
ଆଉ ନାହିଁ, ଆଉ ରୋଗ ବରାଗ ଏଇଠି କିଛି ନାହିଁ, ନାହିଁ। ହଁ, ସୁଖ ଶାନ୍ତିରେ ଜୀବନଯାପନ କାଟିଲେ, ଆଉ ଅସୁବିଧା କାହାର କିଛି ନାହିଁ।
ହଁ, ଏ ତ ଏଇଠି ହେଉଛି ମାଆଙ୍କର କିମ୍ବଦନ୍ତୀ, ଏଇଭଳି ମାଆଙ୍କର କିମ୍ବଦନ୍ତୀ ଇଏ। ଦେଖନ୍ତୁ ମାଆଙ୍କର, ଆମର ମା ଉଗ୍ରତାରା ମୁଳିଝର ଗଡ଼ରେ ଯେମିତିକା ଆପଣ ଦେଖାଯାଉଛି। ଠିକ ଅଛି। ଏ ଦେଖନ୍ତୁ ମା ଏଇଠି ପୂଜା ପାଉଛନ୍ତି। ଏଠାକାର ବିଶ୍ୱାସ, ମା ଏଇଠି ଆସୁଛନ୍ତି, ଅନୁଭବ କରୁଛନ୍ତି, ମାଆଙ୍କୁ ଅନୁଭବ କରିପାରୁଛନ୍ତି କିଛି ଯେଉଁ ବିଶ୍ୱାସୀ ଲୋକ। ଏଇଟା
ଇଏ ହେଉଛନ୍ତି ଉଦ୍ଧବ ବାବାଙ୍କର ଏକମାତ୍ର ଶିଷ୍ୟ ପରମାନନ୍ଦ ଦାସ।
ସେ ଜଣେ ଶିଷ୍ୟ କରିଥିଲେ କି?
ଜଣେ ଗୋଟିଏ ଶିଷ୍ୟ କରିଥିଲେ ଉଦ୍ଧବ ଦାସ। ଉଦ୍ଧବ ଦାସଙ୍କ ଫଟୋ ଏଇଟା।
ହଁ, ଏଇ ବାବା ଉଦ୍ଧବ ଦାସଙ୍କର ଫଟୋ ଏଇଟା ନାଇଁ?
ହଁ,
ଫଟୋ ଅଛି, ଦେଖନ୍ତୁ। ଏଇଭଳି ଭାବରେ ତାଙ୍କର ରଖାଯାଇଛି ଏଇ ଜାଗା।
ହରିଣ ମୁଣ୍ଡ ଦିଟା ଉଠେଇବେ।
ହଁ, ତାହେଲେ ଉଦ୍ଧବ ବାବା ଦାସଙ୍କର ଜଣେ ଶିଷ୍ୟ ଥିଲେ, ତାଙ୍କ ନାଁ ଥିଲା ପରମାନନ୍ଦ ଦାସ।
ପରମାନନ୍ଦ ଦାସ
ଏ ଦେଖନ୍ତୁ
ସମାଧି ପୀଠ।
ସମାଧି ପୀଠ। ସମାଧି ପୀଠ ଉପରେ ମୁଁ ଶୁଣିବାକୁ ପାଇଥିଲି ଯୋଉଟାକି ବଢୁଥିଲା, ବର୍ତ୍ତମାନ ସେଇଟା କ'ଣ ବଢୁଛି?
ନାଇଁ, ଏବେ ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା ମାଗିଲା ପରେ ଏବେ କମି ଆଉ ବଢୁନାହାନ୍ତି।
ପ୍ରଭୁଙ୍କୁ ପ୍ରାର୍ଥନା କରାଯାଇଥିଲା ଯେ ଆପଣ ବଢିଲେ
ସ୍ଥିର କରିଲେ ମନ୍ଦିର ଫନ୍ଦିର ଭାଙ୍ଗିଯିବ, ଆଉ କେମିତି କଣ
ସମ୍ଭାଳିବ ନା ନାଇଁ? ତ ଏଇଟା କଣ ସତ କଥା? ଆପଣ ଅନୁଭବ କରିଛନ୍ତି?
ହଁ।
ବଢୁଥିଲା ଆଗେ?
ହଁ।
ତ ସେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଦେଖଉଛି, ଇଏ ପ୍ରଭୁଙ୍କର ସମାଧି ପୀଠ, ଯୋଉ ସମାଧି ପ୍ରଭୁଙ୍କର ରହିଛି, ଏଇ ଜାଗାଟା ବଢୁଥିଲା ବୋଲି ସ୍ଥାନୀୟ ଲୋକ କହୁଛନ୍ତି ତାଙ୍କର। ଦେଖନ୍ତୁ, ଇଏ ବଢୁଛି। ତ ସ୍ଥାନୀୟ ଲୋକମାନେ, ଭାଇ, କେମିତି ତମେ ଦେଖିଥିଲ ପିଲାଦିନେ ଟିକେ ବଢିବାର ନା?
ଅଳ୍ପ ଛୋଟ ଥିଲେ।
ହଁ, ଟିକେ ବଢିଛି ନାଇଁ? ଇଏ ଠିକ କଥା। ଚାଲନ୍ତୁ, ତାଙ୍କର ଜନ୍ମ ଉପରେ ବାବା କିପରି ଏଇ ଆମ ଏଇ କ୍ଷେତ୍ରକୁ ଆସିଛନ୍ତି?
ବାବା ଆମର ଗଞ୍ଜାମ ଜିଲ୍ଲାର, ଗଞ୍ଜାମ ଜିଲ୍ଲା ପାଖରେ ଗୁଣ୍ଠା ପାଖରୁ, ବେଲଗୁଣ୍ଠାଠୁ 2 କିଲୋମିଟର 3 କିଲୋମିଟର ଦୂରରେ ନିମପଦ୍ର ବୋଲି ଗୋଟେ ଗାଁ ଅଛି। ସେଇ ଗାଁରେ ଉଦ୍ଧବ ବାବା ଜନ୍ମଗ୍ରହଣ କରିଥିଲେ। ତାଙ୍କ ଗୀତ ମାଧ୍ୟମରେ ସେ ଲେଖିଦେଇକି ଯାଇଛନ୍ତି, କହିଲେ ରାଜ୍ୟ ଘୁମସୁର ନିମପଦ୍ର ଘର ବେଲଗୁଣ୍ଠା ସାର ପୋଷ୍ଟ ଅଫିସ, ବଣଇ ଉଦ୍ଧବ ଯିଏ ଭାଷା ଦେବ ଏପରି ଲେଖିବ ରଖି ବିଶ୍ୱାସ। ତାଙ୍କ ଗୀତ ମାଧ୍ୟମରେ ସେ ଲେଖିଛନ୍ତି।
ଗୀତ ମାଧ୍ୟମରେ ତାଙ୍କର ଆଡ୍ରେସ ବିଷୟରେ, ଗାଁ ବିଷୟରେ କହିଲେ। ଆପଣମାନେ ଯାଇଥିଲେ ବୋଧେ ସେଇ ଗାଁ?
ହଁ, ନିମପଦ୍ର ମୁଁ ଯାଇଥିଲି, ଯାଇକି ବୁଲିକି ଦେଖିକି ତାଙ୍କ ଘର ଫର ଦେଖିକି ଆସିଥିଲି।
ଆଉ କଣ କୁହନ୍ତୁ ବାବାଙ୍କ ବିଷୟରେ, ବାବାଙ୍କର ମହିମା।
ବାବାଙ୍କର ସାଧନ ଭଜନ ବିଷୟରେ ବି ବାବା ତାଙ୍କ ଲେଖାରେ ଲେଖିଦେଇକି ଯାଇଛନ୍ତି। ଗୋଟିଏ ପଦ ଲେଖିଛନ୍ତି, ଶୁଣ କହିବା କବି ପରିଶ୍ରମ, ଅବଧୂତ ଦୀକ୍ଷା ଭଜନ ବ୍ରହ୍ମ, ଗିରି ଶୃଙ୍ଗରେ କରିଅଛି ବାସ, ନାମ ଅଟେ ମୋର ଉଦ୍ଧବ ଦାସ, ସପ୍ତାଙ୍ଗ ଘରର ଯୋଗୀ, ସ୍ୱଂଶ ଭଜନ ନାହିଁ ଅନ୍ୟ ଧ୍ୟାନ, ବ୍ରହ୍ମ ଅଗ୍ନି ଅଛି ଜାଗି। ବାବା କହିଲେ କି ମୁଁ କେବଳ ସ୍ୱଂଶ ଭଜନ କରୁଛି।
ସ୍ୱଅଂଶ ଭଜନ କରୁଛି।
କରୁଛି। ତିନିଟା ସେକ୍ସନ ଆମର ଅଛି। ହଂସ ଯେ ସୁହଂସ ପରମହଂସ, ହର ବିନା ତାକେ ନ ପାନ୍ତି ଲେଶ, ହର ଯେ ଜାଣନ୍ତି ହରି ମହିମା, ହରଙ୍କ ଘରଣୀ ହୋଇଲେ ଉମା, ହରି ପଦ୍ମପାଦ ଦେଇ, ହ ଅକ୍ଷର ପରେ ହେତୁମୁଣ୍ଡ ପରେ ହର ବସିଛନ୍ତି ଯାଇ।
ଆମକୁ ଟିକେ ପ୍ରାଞ୍ଜଳ ଭାବରେ ବୁଝେଇ କୁହନ୍ତୁ, ଆପଣ ତ ଗୀତ ମାଧ୍ୟମରେ କହିଛନ୍ତି, ସେଇ ଭିତରେ ସର୍ଟ ଭିତରେ ଆମକୁ ଟିକେ କୁହନ୍ତୁ।
ଯୋଉଟା ହଂସ ସାଧନ ଅଛି ଏବଂ ପରମହଂସ ସାଧନ ଅଛି ଏବଂ ସୋହଂସ ସାଧନ ମଧ୍ୟ ଅଛି। ସାଧନର ତିନିଟା ଷ୍ଟେପ ଇଏ।
ତିନିଟା ବିଭାଗ, ମାନେ ଆଜ୍ଞା ଆଜ୍ଞା
ତିନିଟା ବିଭାଗ ଅଛି, ସ୍ତର ଅଛି। କିନ୍ତୁ ଉଦ୍ଧବ ବାବା କହୁଛନ୍ତି ମୁଁ ସୋହଂସ ଭଜନ କରୁଛି, ମୁଁ ପରମହଂସ ନୁହେଁ।
ନୁହେଁ, ମାନେ ଉର୍ଦ୍ଧ୍ୱରେ ନୁହେଁ।
ଉର୍ଦ୍ଧ୍ୱରେ ନୁହେଁ କି ନିମ୍ନ ମଧ୍ୟ ନୁହେଁ।
ମଝି ମଝିରେ ଅଛି।
ତେଣୁ ତାଙ୍କ ଗୀତ ମାଧ୍ୟମରେ ସେ ବହୁତ ବ୍ରହ୍ମଜ୍ଞାନ ସାଧନ ବିଷୟରେ ବହୁତ କଥା ଲେଖିଦେଇକି ଯାଇଛନ୍ତି, ଯୋଉଟା ଆମେ ଏପର୍ଯ୍ୟନ୍ତ ଆପଣମାନଙ୍କୁ କହିପାରୁନାହୁଁ।
ନା।
କାହିଁକି କହିପାରୁନାହୁଁ? ତାଙ୍କର ସେ ଯୋଉ ବହିଟା ଲେଖିଛନ୍ତି, ସେ ବହିରେ ର ନାଁ ହେଉଛି ଜ୍ଞାନ ଉଦୟ ଉପଦେଶ। ତେଣୁ ସେ ଲେଖିଛନ୍ତି ଜ୍ଞାନ ଉଦୟ ଉପଦେଶ, ପର ଦ୍ୱାରା କେବେ ନ ଦେବୁ ଶିଷ୍ୟ, ପରହସ୍ତେ ଦେବୁ ଗୁରୁଦ୍ରୋହୀ ହେବୁ, ନର୍କରେ ପଡ଼ିବୁ କଲେ ସାହସ। ବ୍ରହ୍ମା ବିଷ୍ଣୁ ଶିବ ଠାରେ ଦ୍ରୋହୀ ହେବ, ଅନ୍ୟକୁ ଯେ ଦେବ କରି ବିଶ୍ୱାସ। ଏକଥା କହିଛନ୍ତି। ପୁଣି ତା ତଳପଦରେ ଲେଖିଛନ୍ତି ଦବାକୁ କୋଉମାନଙ୍କୁ ଦେଇପାରିବ।
ଦେଇପାରିବ।
କହିଲା ବିନା ଉପଦେଶ ଲୋକଙ୍କୁ ତୁ ଶିଷ୍ୟ କରିଣ ବିଶ୍ୱାସ ନ ଦେବୁ ଲେଶ, ଭଲ ରୂପେ ଶୁଣ କହୁଛି ଫେରିଣ, ଅନ୍ଧକୁ ଦର୍ପଣ ଦେଲେ କି ଯଶ। କହିଲେ ଗୋଟେ ଅନ୍ଧଟାକୁ ଯଦି ଦର୍ପଣ ଦେଖେଇବୁ, ସେ କଣ ମୁହଁ ଦେଖିପାରିବ?
ଆଜ୍ଞା ଆଜ୍ଞା
ତାର ତ ଆଖି ନାହିଁ, ସେ କେମିତି ଦେଖିବ? ତେଣୁ ଏଇ କଥା ସିଏ ଲେଖିଦେଇକି ଯାଇଛନ୍ତି। ଶିଷ୍ୟ ଯେଉଁମାନେ ଦୀକ୍ଷା ଶିକ୍ଷା ନେଇଛନ୍ତି, ଯେଉଁମାନେ ସାଧନ ଭଜନ ବାଟରେ ଅଗ୍ରସର ହେଉଛନ୍ତି, ସେମାନଙ୍କୁ ଦେଲେ କୌଣସି ଦୋଷାବହ ନୁହଁ। କିନ୍ତୁ କୌଣସି ଯେଉଁମାନେ କିଛି ତାକୁ ନେଇକି କୌଣସି ଉପଯୋଗ କରିପାରିବେ ନାହିଁ, ସେଇଭଳିଆ ଲୋକଙ୍କୁ ତମେ ତାକୁ ଦିଅ ନାହିଁ।
ଯୋଉମାନେ ଅପାତ୍ର ଦାନ ଦିଅ।
ଦାନ ଦିଅ ନାହିଁ। କାରଣ ସେ ଲେଖିଛନ୍ତି ଚାରି ବେଦ ଅଷ୍ଟାଦଶ ପଦ ଅଛି ତର୍କବାଦ ନାନା ରହସ୍ୟ, ଏ ଶାସ୍ତ୍ରକୁ ବାରି କଣ୍ଠାଗ୍ରତ କରି ଯେଣେ ଗଲେ ତେଣେ ହୁଏ ଯଶ। ଏ ଶାସ୍ତ୍ରକୁ ଯିଏ ମୁଖସ୍ଥ କରିଛି, ସିଏ ଯୋଉଠି ୟାକୁ ଖୋଲିଲା ସେଠି ତାର ଯଶ ହବାଟା ନିଶ୍ଚିତ। କାହିଁକି ନା ୟା ଏତେ ଉଚ୍ଚକୋଟୀର ଲେଖା, କ ତ ଖାଲି କ, ଖ ତ ଖାଲି ଖ, ଗ ତ ଖାଲି ଗ, ଏମିତିକା ବହୁତ ଉଚ୍ଚକୋଟୀର ଲେଖା ତାଙ୍କର ଅଛି। ଗୋଟେ କ ଭଜନ ଲେଖା ହେଇଛି, କରୁଣା ଉଣା କର୍ମ ମୋହର ଯେଣୁ ଉଣା, କିଏ ହେବ ଲୋଡ଼ିଲେ ସୁଖନା, କରୁଣା ବାରାନିଧି କିମ୍ପା ନିର୍ଦ୍ଦୟ ବୁଦ୍ଧି, କଲେ କି କହ ହେ ସୁମନା। ଖାଲି କ, ସବୁ ପଦର ଆରମ୍ଭରୁ ଖାଲି କ।
ଆଚ୍ଛା, ବାବାଙ୍କର ମହିମା ମୁଁ ଶୁଣିଛି, ଯେଉଁମାନେ ଆସନ୍ତି ପୀଠରେ ତାଙ୍କର କିଛି କାମନା କରନ୍ତି, ସେ ଯୋଉ ମାଗନ୍ତି, ସେ ସବୁ ପାଉଛନ୍ତି।
କାମନା ଯୋଉମାନେ କରନ୍ତି ସେମାନେ କରନ୍ତି। ଆମର ଯୋଉ ବରକୋଳି ଗଛ ଅଛି, ସେ ଗଛରେ ବି ପଥର ବାନ୍ଧନ୍ତି, ଯେମିତି କଳ୍ପବଟରେ ଆମର ମାନସିକରେ ପଥର ବାନ୍ଧୁଛନ୍ତି।
ପଥର ବାନ୍ଧି, ହଁ, ମାନସିକ ପୂରଣ ହଉଛି।
ହଁ, ପୂରଣ ହଉଛି। ଲୋକ ବି ଆସିକି ଭୋଗରାଗ କରିକି, ହଁ, ମୁଁ ବାନ୍ଧିଥିଲି ପଥର, ମୋର ପୂରଣ ହେଲା ବୋଲି।
ଯାହାର ମାନସିକ ପୂରଣ ହେଲା ସେମାନେ ପଥର ବାନ୍ଧୁଛନ୍ତି।
ହଁ ହଁ ହଁ
ଆଉ ଏଇଭଳି ବାବାଙ୍କର ପୀଠର ମହିମା, କରୁଣା ଆଉ ଏମାନେ ଅନୁଭବ କରୁଛନ୍ତି। ଆପଣ ଥରେ କହୁଥିଲେ ଯେ ଆପଣ ବସିବା ଭିତରେ ଗୋଟେ ଲାଇଟର କଣ ଗୋଟେ ଅନୁଭବ କରିଛନ୍ତି ଆପଣ, ଅନୁଭବ
ହଁ ହଁ ସଡନ ଲାଇଟ୍ କଟିଗଲା, ଅନ୍ଧାର ହେଇଗଲା, ଅନ୍ଧାର ପୁରା ସବୁଆଡେ ଅନ୍ଧାର ଥିଲା। ମୁଁ ଏଠି ବସିଥିଲି, ସଡନ ଗୋଟେ ସାଉଣ୍ଡ ହେଲା, ଢୋ ଭଳିଆ ଗୋଟେ ସାଉଣ୍ଡ ହେଲା।
ହଁ, କିନ୍ତୁ ବାବାଙ୍କର ହେଲା,
ସାଉଣ୍ଡ ପରେ ଚାହିଁଲା ବେଳକୁ କଣ ସାଉଣ୍ଡ ହେଲା ବୋଲି ଦେଖିଲା ବେଳକୁ ବାବାଙ୍କ ଲାଇଟଟା, ଭିତର ଲାଇଟଟା ଜଳୁଛି, ଆଉ ମନ୍ଦିର ସାରା ଚାରିଆଡେ ଅନ୍ଧାର, କରେଣ୍ଟ କିଛି ନଥିଲା।
ବାବାଙ୍କର ସମାଧି ପୀଠରେ ଜଳୁଛି, ଗୋଟେ ଲାଇଟଟା ଜଳୁଛି।
କିନ୍ତୁ ହଁ, ଅଛି ବହୁତ କଥା, ବହୁତ ସମୟରେ ଦେଖା ହଉଛି।
ପ୍ରଭୁଙ୍କର ଗୋଟେ ଅନୁଭୂତି ପାଇଲେ ଆପଣ,
ଆମର ଏଇ ଯୋଉ ଉଦ୍ଧବ ଦାସ ବାବା ଉଦ୍ଧବ ଦାସଙ୍କ ଆଶ୍ରମ, ଏଇ ଉଦ୍ଧବ ଯୋଉ ତିନିଟା ଅକ୍ଷର, ଏଇ ତିନିଟା ଅକ୍ଷରର ମର୍ମ ମଧ୍ୟ ବାବା କଲମ କରିକି ନିଜ ହାତରେ ସ୍ୱହସ୍ତରେ ଲେଖିଦେଇକି ଯାଇଛନ୍ତି। କହିଲେ, ଉଦ୍ଧବ ତିନି ଅକ୍ଷର ଶୁଣ ବୀର ପାର୍ଥ, ବୁଝାଇ କହିବା ତୋତେ ବ୍ରହ୍ମଜ୍ଞାନ ଅର୍ଥ। ଉର୍ମ ଧୂର୍ମ ଜ୍ୟୋତି ଜ୍ୱାଳା ଉପରେ ତା ନାଦ, ଇଅଁଳା ପିଅଁଳା ଶିଶୁମୁନା ଚକ୍ରବେଦ। ଇଏ ହେଲା ଉ। ଧ ଯେ ଧ୍ୱନି ଜଳୁଛି ନାହିଁ ଦିବା ରାତି, ଧବଳ ରୂପକୁ ଧ୍ୟାନ କରୁଥିବୁ ବସି। ବ ଯେ ବଜ୍ରକିଳିନୀ ପଡ଼ିଛି କବାଟ, ବଣା ହେବେ ସାଧୁ ଯୋଗୀ ନ ପାଇଣ ବାଟ। ଇଏ ଉଦ୍ଧବ ତିନି ଅକ୍ଷରର ମର୍ମ ବିଷୟରେ ବହୁତ ଗୁରୁତ୍ୱ ରହିଛି। ଏଇ ତିନି ଅକ୍ଷର ବୁଝିଲେ ମଧ୍ୟ ଆମେ ବହୁତ ଅଗ୍ରଗତି କରିପାରିବା। ବାବାଙ୍କର ଲେଖା ବହୁତ ଉଚ୍ଚକୋଟୀର।
ସେଥିରୁ ଅନୁମାନ କରାଯାଇପାରିବ, ଅନୁମାନ କରାଯାଏ।
ସେଥିରୁ ବହୁତ ବ୍ରହ୍ମଜ୍ଞାନ ବିଷୟରେ ବାବା ଯୋଉ ବ୍ରହ୍ମଜ୍ଞାନ ଲେଖିଛନ୍ତି, ବହୁତ ଉଚ୍ଚକୋଟୀର ବ୍ରହ୍ମଜ୍ଞାନ ଲେଖିଛନ୍ତି, ଯାହା ସାଧନା ଉପଯୋଗୀ ସମସ୍ତ ପଦ।
ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହବା ନେକ୍ସଟ ଭିଡ଼ିଓରେ। ଆମେ ଭଲ ଭାବରେ ଶୁଣିବାକୁ ପାଇଲେ ଏଇ ବିଷୟରେ, ବାବାଙ୍କର ଉଦ୍ଧବ ବାବାଙ୍କର ଯେଉଁ ପୀଠ, ଏ ମାଳିକା ବର୍ଣ୍ଣିତ ପୀଠ, ବହୁତ ରହସ୍ୟ ଏଇ ଜାଗାରେ ଲୁଚି ଅଛି। ତ ଯେଉଁମାନେ ଇଚ୍ଛୁକ ସଂଗ୍ରହ କରିବାକୁ ଚାହୁଁଛନ୍ତି ତାଙ୍କ ଜ୍ଞାନ ତାଙ୍କୁ ମିଳିବ ଆସିକିରି ଯଦି ଏଇ ସଂଗ୍ରହ କରୁଥିବେ। ଯେଉଁମାନେ ଜ୍ଞାନ ତାଙ୍କୁ ଦଉଛନ୍ତି ବାବା ପାଉଛନ୍ତି, ଆଉ ତାଙ୍କର ଅନୁଭବ ଅନୁଭୂତି ସମସ୍ତେ ଟିକେ ଟିକେ ଏଇ ଜାଗାରେ ଅନୁଭବ କରୁଛନ୍ତି। ଯିଏ ଆସିକି ହୃଦୟର ସହ ତାଙ୍କୁ ଯଦି ଡାକୁଛନ୍ତି ତାହେଲେ ଆମେ ଅନୁଭବ କରିପାରୁଛେ। ତ ଆଜି ଏତିକି ରହିଲୁ। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ଜୟ।